ଯେତେବେଳେ ଦର୍ଶକମାନେ ପଡ଼ିଆ ସାରା ସାମି, ସାମି ଆଉ ସାମି ବୋଲି ଚିତ୍କାର କରୁଛନ୍ତି, ସେତେବେଳେ ସାମି ମନେ ମନେ ଖୋଜୁଛନ୍ତି ଜଣକୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କ ଧର୍ମପତ୍ନୀ। ଚଳିତ ବିଶ୍ୱକପ୍ରେ ସମସ୍ତ ଖେଳାଳିଙ୍କ ଧର୍ମପତ୍ନୀ ପଡ଼ିଆରେ ବସି ଖେଳ ଦେଖୁଥିବା ବେଳେ ସାମି ଏକାକୀ ବସି ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ସମସ୍ତେ ଆସୁଛନ୍ତି ଆଉ ମୋ ପାଇଁ କେହି ବି ନାହାନ୍ତି। କାରଣ ସାମି ଦେଖିଛନ୍ତି, ବିରାଟ ଯେତେବେଳେ ଶତକ ମାରୁଛନ୍ତି ଆଉ ଯେତେବେଳେ ସଚିନଙ୍କ ରେକର୍ଡ଼କୁ ଭାଙ୍ଗୁଛନ୍ତି, ସେତେବେଳେ ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା କେମିତି ଉତ୍ସାହିତ କରୁଛନ୍ତି, ତାଙ୍କୁ ଫ୍ଲାଇଂ କିସ୍ କରୁଛନ୍ତି। ପଡ଼ିଆ ଭିତରେ ଥାଇ ସାମି ସବୁ ଦେଖୁଛନ୍ତି। ଜାଡ଼େଜା ଯେତେବେଳେ ଲଗାତାର ଦୁଇ ଦୁଇଟି କ୍ୟାଚ୍ ନେଉଛନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ କେତେ ଖୁସି ହେଉଛନ୍ତି। ଗିଲ୍ ଯେତେବେଳେ ଛକା ଚୌକାର ବର୍ଷା କରୁଥିଲେ, ସେତେବେଳେ ତାଙ୍କ ପ୍ରେମିକା ସାରା ତେନ୍ଦୁଲକର ଗିଲ୍ଙ୍କୁ କେତେ ଉତ୍ସାହିତ କରୁଥିଲେ, ଖୁସି ହେଉଥିଲେ, ତାହା ମଧ୍ୟ ସାମି ନିଜ ଆଖିରେ ଦେଖିଛନ୍ତି। ଆଉ ସାମି ସେତେବେଳେ ମନେ ମନେ ଭାବୁଛନ୍ତି, ସେମାନଙ୍କ ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ମୋ ପାଇଁ କେହି ବି ନାହାନ୍ତି। ସେମିଫାଇନାଲ୍ ମ୍ୟାଚ୍ରେ ସାମି ସାତଟି ୱିକେଟ୍ ନେଇ ପ୍ରମାଣ କରି ଦେଖାଇଛନ୍ତି, ସାମି ହିଁ ନମ୍ବର ୱାନ୍, ସାମି ହିଁ ଶ୍ରେଷ୍ଠ ବୋଲର। ଯେତେବେଳେ ସାମିଙ୍କ ପ୍ରତି ଭାରତବାସୀଙ୍କ ଭଲ ପାଇବା ରହିଛି, ଯେତେବେଳେ ସେମାନେ କହୁଛନ୍ତି, "ସାମି ହେ ତୋ ୱିକେଟ୍ ହେ, ସାମି ହେ ତୋ ମ୍ୟାଚ୍ ହେ", ସବୁ ଚର୍ଚ୍ଚା ଭିତରେ ସାମି ଯେତେବେଳେ ଏକାକୀ ବସିଥାନ୍ତି, ସେତେବେଳେ ଏସବୁ ଭାବନା ତାଙ୍କ ମନକୁ ନିଶ୍ଚୟ ଆସୁଥିବ। ଅନ୍ୟ ଖେଳାଳିମାନେ ଯେତେବେଳେ ଛକା ଚୌକା ମାରୁଛନ୍ତି, କ୍ୟାଚ୍ ନେଉଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରେରଣା ଦେବା ପାଇଁ ସେମାନଙ୍କ ପ୍ରେମିକା ଅଛନ୍ତି, ସେମାନଙ୍କ ସ୍ତ୍ରୀ ଅଛନ୍ତି, କିନ୍ତୁ ମୋ ପାଇଁ କେହି ନାହାନ୍ତି। ଲିଗ୍ ମ୍ୟାଚ୍ ଗଲା, ଆସିଲ ନାହିଁ। ସେମିଫାଇନାଲ୍ ମ୍ୟାଚ୍ ଗଲା, ଆସିଲ ନାହିଁ, କିନ୍ତୁ ଫାଇନାଲ୍ ମ୍ୟାଚ୍ରେ ମୁଁ ତୁମ ଅପେକ୍ଷାରେ ରହିଲି, ତୁମେ ନିଶ୍ଚୟ ଆସିବ। ଫାଇନାଲ୍ ମ୍ୟାଚ୍ରେ ମୁଁ ପଡ଼ିଆରେ ବିପକ୍ଷ ଦଳର ୱିକେଟ୍ ନେଉଥିବି ଆଉ ତୁମେ ଗ୍ୟାଲେରୀରେ ବସି ତାଳି ମାରୁଥିବ ଆଉ ଖୁସି ହେଉଥିବ। ଏମିତି ଦୃଶ୍ୟକୁ ମୁଁ ଦେଖିବା ପାଇଁ ଚାହୁଁଛି ଆଉ ଭାରତବାସୀ ମଧ୍ୟ ଚାହିଁ ବସିଛନ୍ତି।